ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ମହାଅଷ୍ଟମୀ, ମାଆଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ଆଉ ମୁଁ ଏବେ ଆମର ପରଟା ଭଜା ସବୁ ସରିଗଲା। ପୁଅ ଖାଉଛି ପରଟା ଭଜା ମିଠା ଖାଉଛି। ଆଉ ଯିବା ଗୋଟେ ଜାଗାକୁ, ଆଜି ମୁଁ ଯାଉଛି ଭୁବନେଶ୍ୱର। ଗଲେ ସେଠି ଦେଖେଇବି ଆଉ କେଉଁ ଜାଗାକୁ ଯାଇଛି, କେମିତି କ'ଣ ଜାଗାଟା ଦେଖେଇବି, ସେଇଠି ଯାଇ ଦେଖାହେବ। ଆଉ ବାହାରିଲୁ, ଯିବୁ। ପୁଅ ମୋତେ ଏବେ ନେଇକରି ବସ୍ରେ ବସେଇ ନେଇ ଆସିବ। ପୁଅ ଆଇଲା, ପହଞ୍ଚିଲେ ଦେଖେଇବି କେଉଁ ଜାଗାରେ ଯାଇ ପହଞ୍ଚିଛି, ସେ ଜାଗାଟା ତମକୁ ଦେଖେଇବି। ଦେଖନ୍ତୁ, ମୁଁ ଏଇ ମାଆଙ୍କ ଦର୍ଶନ କରିବାକୁ କଟକରୁ ଭୁବନେଶ୍ୱର ଆସିଛି। ଆଉ ମାଆଙ୍କ ପାଖରେ ଆସି ପହଞ୍ଚିଗଲି। ଇଏ ହୁଅନ୍ତି ମୋ ସାନ ଭାଇ, ମାଆଙ୍କର ପୂଜା କରନ୍ତି, ପୂଜକ। ଆଉ ଆଗକୁ କ'ଣ ହେବ, ଆଉ କ'ଣ ହେବ କହିବି। ଆଉ ମୁଁ ମାଆଙ୍କ ପାଇଁ ଫୁଲ ନଡ଼ିଆ ସବୁ ଆଣିକି ଆସିଥିଲି। ମାଆଙ୍କ ପାଇଁ ଫୁଲ ଚଢ଼େଇଲି, ଭୋଗରାଗ କରି। ଇଏ ହେଉଛି ମାଆଙ୍କ ପୀଠ। ଏଠି ମୋ ଭାଇ ଭାଉଜ ରୁହନ୍ତି। ଆଉ ମାଆଙ୍କ କତିରେ ପୂଜାପୂଜି ଭଲ ମନ୍ଦ ହେଉଛି। ମୋତେ ଭାଉଜ ଫୋନ୍ କରିଥିଲା ବୋଲି ମୁଁ ଆସିଛି। ଆଉ ହେଇଠି ମୋ ଭାଉଜ ହେଇଠି, ଆଉ ହେଇଠି ଇଏ ଗୋଟେ ମୋର ପୁଅ ଯାଇଥିଲା ମୋତେ ଆଣିବାକୁ, ବସ୍ରୁ ଆଣିକି ରହିଲା। ଆଉ ମୋ ବଡ଼ ଭାଇଙ୍କ ପୁଅ ଇଏ। ଏମିତି ସବୁ ଆଗକୁ ଦେଖେଇବି। ଆଉ ଠାକୁରଙ୍କର ପୂଜାପୂଜି ଭଲ ମନ୍ଦ ଆଜି ହେବ, ସବୁ ଠାକୁରଙ୍କୁ ଦର୍ଶନ କରିବେ। ଆଉ ଭାଉଜ ଆସି ପହଞ୍ଚିଲି। ଭାଉଜ ବିସ୍କୁଟ ଆଉ ଚାହା ଆଣିକିରି ଦେଲା। କୁଣିଆ ଆସି ପହଞ୍ଚିଲେ ଚର୍ଚ୍ଚା କରନ୍ତିନି? ଚାହା, ବିସ୍କୁଟ, ଚୁଡ଼ା ମିକ୍ସଚର ଏମିତି ସବୁ ଆଉ ଖାଇବା। ଆଉ ସକାଳୁ ତରତର ହିଁ ପଳେଇ ଆଇଲି, ଖାଲି ଟିକେ ନାକୁ ଚାହା ପିଇ ନେଇ ପଳେଇ ଆଇଥିଲି। ପହଞ୍ଚିଲେ ତ ଖାଇବି ଭାଉଜ କତିରେ। ଆଉ ସକାଳୁ ଛୁଆଙ୍କ ପାଇଁ କିନ୍ତୁ ଜଳଖିଆ କରିକି ପରଟା ଭଜା କରିକି ଥୋଇଲି। ମୁନା ଖାଇଲା, ଲିକୁନୁ ଶୋଇଥିଲା। ମୋର ଏ ସାନ ଭାଇ, ତାରି ମନ୍ଦିର ଇଏ। ସେଥିଯୋଗୁଁ ମୁଁ ସକାଳୁ ଆସି ପହଞ୍ଚିଛି ମନ୍ଦିରରେ, ଦର୍ଶନ କରିକି ଆସିଲି। ଚାହା ଆମ ଭାଉଜ କରିକି ଆଣିଦେଲା, ଆମେ ଭାଇ ଭଉଣୀ ବସି ପିଉଛୁ ଚାହା, ବିସ୍କୁଟ ଆଉ ଚୁଡ଼ା ମିକ୍ସଚର ଏମିତି ସବୁ ବସିକିରି ଖାଉଛୁ। ଆଉ ଏମିତି ସବୁ ଚାଲିଛି। ଆଉ ଦେଖିବ ଠାକୁରଙ୍କର ପୂଜାପୂଜି ଆରମ୍ଭ ହେବ ଏଇଟା। ଆଜି ଅଷ୍ଟମୀ, କାଲି ସପ୍ତମୀ ସରିଛି ମାଆଙ୍କର ପୂଜା। ଆଉ ମୁଁ ଆଇଛି ମାଆଙ୍କ ଦର୍ଶନ କରିବାକୁ, ସମସ୍ତେ ବି ଆଜି ଦର୍ଶନ କରିବେ ମୋ ସାଙ୍ଗରେ। ଆମର ଉଆ ଗୋଟେ ତୋଳା ହେଲା ବାଇରୁ। ଭାଇର ସାନ ପୁଅ ଇଏ ତୋଳିଲା ଉଆ, ଖଟା ହେବ କେଜାଣି। ମମି ପଚାରେ। ଆଉ ଗୋଟେ ତୋଳି ଦେଉନୁ, ତୋଳି ଦେବା। ସେ ଗୋଟାଏ ନେଇଯିବା ଦୁଇଟା। ଆଉ ବାଇରେ ହେଇ ଏଇଠି ଅଛି ବା ଆଉ ଗୋଟେ, ଏଇଠୁ ହେଇ ସେ ଉପରକୁ ଦେଖ। ହଁ, ଆଉ ବାଡ଼ିରେ ଜିନିଷ ଥିଲେ ତୋଳିଦେଲେ ଗୋଟା ଖଟା ହେବ ଭଲ ନା। ପୁଅ କେତେ ଗୁଡ଼ାଏ ଗଛରେ ହେଇଛି। ବିଲେଇଟି ଭାରି ସୁନ୍ଦର ଭାବରେ ଖେଳୁଛି। ଠାକୁର ଗେଟ୍ ଖୋଲା ହଉ ହଉ ଠାକୁର ହତା ଭିତରକୁ ବିଲେଇଟି ପଶି ଆସିଲା। ସେଠୁ ମୋ ଭାଇ ଆଣି ତାକୁ ରଖିଛି ଆଉ କ୍ଷୀର ଦେଇକିରି ରଖିଛି। ଖାଇ ପିଇକିରି ଖେଳୁଛି, ମନ ଖୁସିରେ ଅଛି ଏଠି। ଆଉ ଜୀବନ ଆକୁଳରେ ଆସିକିରି ଏଠି ପହଞ୍ଚିଛି। ଆଉ ଯାହା ଏଠି ଆସି ପହଞ୍ଚିଛି, ଜବର ଗାଈ ଦଳ ଏଠି। କ୍ଷୀର ଖାଇବ, ହେଇଯିବ ଭାଲୁ ଦେଖିରେ ଆଉ 6 ମାସ ପରେ। ତା ଭାଗ୍ୟରେ ଅଛି, ତା ଭାଗ୍ୟରେ ଅଛି ଏଠି ଆସିକି ରହିବ ବୋଲି ସେ ଆସି ପହଞ୍ଚିଛି ଆଉ ରକ୍ଷା ପାଇବା ପାଇଁ। ଆଉ ମୋବାଇଲ ସେମିତି କଥା ଏମିତିଆ।
ପ୍ରବଳ ଗରମ ହେଉଛି। ମୋ ଝିଆରୀ ଆସି ପହଞ୍ଚିଲା ଆଜ୍ଞା, ଆଇସ୍କ୍ରିମ୍ ଆଣିଛି, ସମସ୍ତେ ଖାଉଛୁ। ଇଏ ମୋ ସାନ ଭାଉଜ ବୋଉ। ମାଆଙ୍କ କତିକି ସମସ୍ତେ ଆସିଛନ୍ତି। ତୋ ଫଟୋଟା ଦେଖା।
ହାଇ ଗାଇସ୍।
ମୋ ଝିଆରୀ।
ଦେଖାଯାଉନି ଏପଟଟା।
ଏଇଠି ପଢ଼ୁଛି ଆଜ୍ଞା, ଆସି ପହଞ୍ଚିଛି ତାର ହଷ୍ଟେଲରୁ। ଆଉ ଆଇସ୍କ୍ରିମଟା ଆଣିଛି ମୋ ପାଇଁ।
ଆଇସ୍କ୍ରିମ୍ କେମିତି ଲାଗୁଛି ଆଇସ୍କ୍ରିମ୍?
ଆଇସ୍କ୍ରିମଟା ପୁରା ଚୋଖା। ଏ ଗରମକୁ ଆଇସ୍କ୍ରିମ୍ ବଢ଼ିଆ। ଏଠି ସବୁ ଠାକୁରଙ୍କର 9 ଦିନ ହେଲା ହିଁ ହୋମ ହେଉଛି। ସବୁ କଳସ ବହିଛି, ଠାକୁରଙ୍କର ଡେଲି ଆହୁତି ଦିଆ ହୁଏ। ଆଉ ଏଠି ସବୁ ଆଖଣ୍ଡ ଜଳୁଛି। ଲୋକମାନଙ୍କର ମାନସିକ ପୂରଣ ପାଇଁ ସବୁ ଅଖଣ୍ଡ ଜାଳିଛନ୍ତି। 9 ଦିନ ହେଲା ଆଖଣ୍ଡ ଜଳୁଛି। ଆଉ ଏମିତି ମାଆଙ୍କର ଭୋଗ ଦୋକାନ, ମାଆଙ୍କର ଭୋଗ ଦୋକାନ ଇଏ। ମାଆଙ୍କ ପ୍ରସାଦ ସାତ୍ତ୍ୱିକ ଆହାର ନୁହଁ କ'ଣ ଆଉ? କେମିତି ଲାଗୁଛି ଡାଲମାଟା କହ ମାଆଙ୍କର। ନା, ଡାଲମାଟା କେମିତି ହେଇଛି ଟିକେ କହ।
ଡାଲମା ପୁରା ଟେଷ୍ଟି ହେଇଛି ହେଲା। ଆଉ ଭେଜିଟେରିଆନ ମାନେ ହିଁ ଜାଣନ୍ତି ଭାତ, ଡାଲମା ଆଉ ଭଜା ଖଟାର ମୂଲ୍ୟ କ'ଣ। ଖାଇଲା ପରେ ଗୋଟେ ମାନେ ଶାନ୍ତି ଲାଗେ ଭିତରୁ, ନନଭେଜ ଖାଇଲେ ଯୋଉଟା ଲାଗେନି ଟୋଟାଲ। ଆଉ ସାତ୍ୱିକ ଆହାର କରନ୍ତୁ, ମନ ନିର୍ମଳ ରହିବ, ମନ ଶାନ୍ତ ରହିବ। ତ ଠିକ୍ ଅଛି ଆଉ।
ଯାହା ହଉ।
ମୋ ନାନୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଭଲସେ ଆଉ ଲାଇକ୍ କରନ୍ତୁ। ଆପଣମାନଙ୍କୁ ଯେଉଁ ଟାଇପ୍ର ଭିଡ଼ିଓ ଦରକାର, ସେଇଟା କମେଣ୍ଟ କରନ୍ତୁ, ଆମେ ଯାହାଦ୍ୱାରା କି ସେ ଭିଡ଼ିଓଟା ବନେଇବୁ। ତାହେଲେ ଆଉ thank you.
ଆମ ଠାକୁରଙ୍କ ପାଇଁ ପିଠା ଗଢ଼ା ହେଇଗଲା, ତେଣିକି ଆଉ ସମସ୍ତେ ଗଢ଼ିବେ ଅନ୍ୟ ମାନେ। ଆଉ ଆମର ପିଠା ଛଣା ଚାଲିଛି। ବଡ଼ ଆୟୋଜନ। ଆଉ ପିଠା ସରିଗଲାଣି, 1000 ଖଣ୍ଡେ ଛଣା ସରିଗଲାଣି। ଛଣା ହେଉଛି, ବହୁତ ବଡ଼ ଆୟୋଜନ ଇଏ। ଏ ଜଣେ ଆମ ମାଇଁ ହୁଅନ୍ତି। ପିଠା ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, କରିକିରି ଛାଡ଼େଇ। ଆଉ ହେଉଛି ହାପି ଫ୍ୟାମିଲି। ତମ ନମ୍ବର ତ ନାହିଁ ମୋତେ, ନହେଲେ ମୁଁ ଛାଡ଼ି ଦିଅନ୍ତି। ଦେଖନ୍ତ, ନମ୍ବରଟା କହୁନ, କହିଦେବି।
ଆନନ୍ଦପଦେ ଶ୍ରୀଣ ରୂପं ତଦିତଦ ବିଚିନ୍ତ୍ୟମତୁଲ୍ୟମନ୍ये ବୀଜं ଜଗଦ୍ଦୁର୍ତଦେବ ପରାକ୍ରମାଣ ବୈରିସଭି ପ୍ରକଟିଦେବ ଦୟାନୟେତ। ଓಂ ହ୍ରୈଂ ହ୍ରୀଂ କ୍ଳୀଂ ଚାମୁଣ୍ଡାୟ ବିଜୟ ସ୍ୱାହା। ଇଦं ତାରିଣୀ ଦେବେ। ଓಂ କେନୋପମା ଭବତି ତେଜ ପରାକ୍ରମ ଚ ରୂପ ତେତେ କୃପା ସମର ନିଷ୍ଠୁରତା ଚ ଦୁଷ୍ଟା ଦୁର୍ଦେବ ଦେବୀ ବରଦେ ଭୁବନନ୍ତ୍ରୟେପେ।
ଦେଖା ତୁ।
ଆସନ୍ତୁ, ମକା ଖାଇବେ।
ଆଇଥିଲୁ ଟିକେ ବଜାର ଆଡ଼େ, ମଙ୍କା ଦୁଇଟା ଖାଇକିରି ଯିବୁ। ଆଉ ସନ୍ଧ୍ୟା ସରିଲା ଠାକୁରଙ୍କ କତିରେ। ପିଠା ପିଠା ଟିକେ କାକରା ହେରିକା ଖିଆ ହେଇଛି, ଆଉ ଇଚ୍ଛା ହେଲାନି। ଆସିଛୁ ଯେତେବେଳେ ଗୋଟାଏ ମଙ୍କା ଆଣିକିରି ମା ଝିଅ ଆମେ
ସେୟାର କରିକି ଖାଉଛୁ।
ସେୟାର କରି ଆମେ ଖାଉଛୁ।
ହଉ, ରହିଲୁ, ଖାଇସାରିକି କଥା ହଉଛୁ।
ଭିଡ଼ିଓଟି ଏଇଠି ଶେଷ କରୁଛି। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖାହେବ ଆଗାମୀ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।